ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମ ପରୀକ୍ଷା ଦର୍ପଣ ବହିରୁ ଆସିଥିବା ଦ୍ୱିଘାତ ସମୀକରଣର କିଛି ଇମ୍ପୋର୍ଟାଣ୍ଟ MCQ question ବିଷୟରେ। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ ଓ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଆମେ ଡିସ୍କସନ୍ କରିବା। ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ ଅଛି 3x² minus 2x minus 1 ସମାନ 0, ଦ୍ୱିଘାତ ସମୀକରଣର ମୂଳଦ୍ୱୟର ଯୋଗଫଳ କେତେ? ତ କ'ଣ କୁହାହେଇଛି ନା ଦ୍ୱିଘାତ ସମୀକରଣର ମୂଳଦ୍ୱୟର ଯୋଗଫଳ କେତେ? ଯଦି ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ଆମେ ଜାଣିଛେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ଯୋଗଫଳ ଆଲଫା ପ୍ଲସ୍ ବିଟା ସମାନ ମାଇନସ୍ ବି ବାଇ ଏ। ତ କ'ଣ ହେଇଯିବ ନା ମାଇନସ୍ ବି ବାଇ ଏ ହେଇଯିବ। ତ ଏଇଠି ଦେଖ, ଏଇ ସମୀକରଣରେ ବି କେତେ ଅଛି? ବି -2 ଅଛି। ତ ମାଇନସ୍ ବି କେତେ ହେଇଯିବ ନା ମାଇନସ୍ ମାଇନସ୍ 2 ବିଭକ୍ତ ଏ ସମାନ 3 ସମାନ କେତେ ହେଇଯିବ? 2/3। ତ ତାହେଲେ ଏହାର ଉତ୍ତର ହେଇଯିବ 2/3, ଅପସନ୍ ସି। ତ ସି ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 2। 2 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି? 2 ନମ୍ବର ଅଛି ଦେଖ, x² minus 5x plus 6 ସମାନ 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମୂଲ୍ୟ ନିରୂପଣ କର। ତ ଇଏ ପ୍ରଶ୍ନ ଅଛି 1 by alpha plus 1 by ବିଟାର ମାନ କେତେ? ତ ପ୍ରଥମେ କ'ଣ କରିବା ନା ଏଇ ଯେଉଁ ସମୀକରଣ ଅଛି, ଏଇ ସମୀକରଣରୁ ଆଲଫା ପ୍ଲସ୍ ବିଟାର ମୂଲ୍ୟ ବାହାର କରିବା ଏବଂ ଆଲଫା ଇଣ୍ଟୁ ବିଟାର ବାହାର କରିବା। ତ ଦେଖ, ଆଲଫା ପ୍ଲସ୍ ବିଟା ସମାନ କେତେ ହେଇଯିବ ନା ମାଇନସ୍ ବି ବାଇ ଏ। ଅର୍ଥାତ୍ ଆଲଫା ପ୍ଲସ୍ ବିଟା ସମାନ ମାଇନସ୍ ବି ବାଇ ଏ। ଅର୍ଥାତ୍ କେତେ ହେଇଯାଉଛି ଦେଖ, ଏଇଟା ବି କେତେ ଅଛି? -5। ତ ମାଇନସ୍ ବି ବାଇ ଏ ସମାନ ମାଇନସ୍ ମାଇନସ୍ 5 ବାଇ ଏ ହେଉଛି 1। ତ ତାହେଲେ କେତେ ହେଇଯିବ? +5 ହେଇଯିବ। ଠିକ୍ ସେହିପରି ଆମର ଆଲଫା ଇଣ୍ଟୁ ବିଟା କେତେ ହେଇଯିବ? ଆଲଫା ଇଣ୍ଟୁ ବିଟା ସମାନ ସି ବାଇ ଏ। ସି କେତେ ହେଉଛି? 6। 6 ବାଇ 1 ସମାନ 6। ତ ତାହେଲେ ଆଲଫା ପ୍ଲସ୍ ବିଟା ମୂଲ୍ୟ ପାଇଲୁ 5 ଏବଂ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ମିଳିଲା 6। ଏବେ କ'ଣ କୁହାହେଇଛି ନା 1 by alpha plus 1 by beta। ଦେଖ, 1 by alpha plus 1 by ବିଟାକୁ ଯଦି ଆମେ ମିଶାଇ ଦେବା, କ'ଣ ହେଇଯିବ ନା ଲସାଗୁ ହେଇଯିବ ଆଲଫା ବିଟା ତଳେ, ଉପରେ ରହିଯିବ କେତେ? ବିଟା ପ୍ଲସ୍ ଆଲଫା ବା ଆଲଫା ପ୍ଲସ୍ ବିଟା। ତ ଏହାର ଅର୍ଥ ହେଉଛି ଆଲଫା ପ୍ଲସ୍ ବିଟା ବିଭକ୍ତ ଆଲଫା ବିଟା। ତ ଆଲଫା ପ୍ଲସ୍ ବିଟା ଆମେ ପାଇଛୁ କେତେ? 5 ଏବଂ ଆଲଫା ଇଣ୍ଟୁ ବିଟା ମିଳିଛି 6। ତ ତାହେଲେ କେତେ ହେଇଯିବ ନା ଆଲଫା ପ୍ଲସ୍ ବିଟା ବିଭକ୍ତ ଆଲଫା ଇଣ୍ଟୁ ବିଟା ସମାନ 5 ବିଭକ୍ତ 6। ତ ଅପସନ୍ ଦେଖ, 5 ବିଭକ୍ତ 6, ଅପସନ୍ ଡି। ତ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 3 ଦେଖ, 3 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 4 ଓ ଗୁଣଫଳ -5/2? ତ ମୂଳଦ୍ୱୟର ସମଷ୍ଟି 4 ଏବଂ ଗୁଣଫଳ -5/2। ତ ଏଭଳି ପ୍ରଶ୍ନ ଆମେ କେମିତି କରିବା ଦେଖ। ତ ଏହାକୁ ଆମେ ଅପସନ୍ ମାଧ୍ୟମରେ ମଧ୍ୟ କରିପାରିବା। ତ ଦେଖିଦେବା ଆମର କେଉଁ ଅପସନ୍ରେ ମୂଳଦ୍ୱୟର ସମଷ୍ଟି 4 ହେଉଛି, ଅର୍ଥାତ୍ ଆଲଫା ପ୍ଲସ୍ ବିଟା ମାନେ ମାଇନସ୍ ବି ବାଇ ଏ 4 ହେବ। ତ ଏଇଠି ଦେଖିଦିଅ, ପ୍ରଥମ ଯେଉଁ ସମୀକରଣ ଦିଆହେଇଛି ମାଇନସ୍ ବି ବାଇ ଏ, ତ କେତେ ହେଉଛି ନା ମାଇନସ୍ ବି କେତେ ହେଉଛି? -8 ବିଭକ୍ତ ଏ କେତେ ହେଉଛି? 2 ସମାନ 8/2 ସମାନ 4। ଇଏ ଠିକ୍ ଅଛି। ତ ମୂଳଦ୍ୱୟର ସମଷ୍ଟି ଅଛି 4, କିନ୍ତୁ ମୂଳଦ୍ୱୟର ଗୁଣଫଳ କେତେ କୁହାହେଇଛି ନା -5/2 ହେବା କଥା। ତ ଏଇଠି ଦେଖ, ମୂଳଦ୍ୱୟର ଗୁଣଫଳ -5/2 ହେଉଛି କି +5/2 ହେଉଛି? ସି ବାଇ ଏ ଅର୍ଥାତ୍ 5/2 ହେଉଛି। ତେଣୁ ଅପସନ୍ ଏ ଭୁଲ ଉତ୍ତର। ତ ଅପସନ୍ ବି କୁ ଯଦି ଦେଖିବା ଆମେ, ଅପସନ୍ ବି କ'ଣ ଅଛି ଦେଖ, 2x² plus 8x minus 5 ଅଛି। ତ ଏହାର ମୂଳଦ୍ୱୟର ସମଷ୍ଟି କେତେ ହେଇଯାଉଛି ଦେଖ, ମାଇନସ୍ ବି ବାଇ ଏ ଅର୍ଥାତ୍ -8/2 ସମାନ କେତେ ହେଇଯାଉଛି ନା -4 ହେଉଛି, କିନ୍ତୁ ମୂଳଦ୍ୱୟର ସମଷ୍ଟି 4 ଦିଆହେଇଛି। ତ ବି ଅପସନ୍ ମଧ୍ୟ ଭୁଲ ଅଛି। ଏବେ ଦେଖ ସି ଅପସନ୍କୁ। ସି ଅପସନ୍ରେ କ'ଣ ଅଛି ନା ମାଇନସ୍ ମାଇନସ୍ 8/2, ଇଏ ହେଉଛି ମୂଳଦ୍ୱୟର ସମଷ୍ଟି ମାଇନସ୍ ବି ବାଇ ଏ ଅର୍ଥାତ୍ 4, ଇଏ ତ ଠିକ୍ ଅଛି। ମୂଳଦ୍ୱୟର ଗୁଣଫଳ କେତେ ଅଛି ଦେଖ, ମୂଳଦ୍ୱୟର ଗୁଣଫଳ ଅର୍ଥାତ୍ ସି ବାଇ ଏ। ସି କେତେ ଅଛି? -5, ଏ ଅଛି 2, ତ -5/2, ଇଏ ମଧ୍ୟ ଠିକ୍ ଅଛି। ତାହେଲେ ସମୀକରଣ ଯେଉଁ ଦିଆହେଇଛି ସି ଅପସନ୍ରେ, ତାହା ହେଉଛି ମୂଳଦ୍ୱୟର ସମଷ୍ଟି 4 ଏବଂ ଗୁଣଫଳ -5/2 ହେବ। ତ ଏହାର ଉତ୍ତର ହେଇଯିବ ଅପସନ୍ ସି। ଦେଖ, ଏହାକୁ ଆମର ସୂତ୍ର ସାହାଯ୍ୟରେ ମଧ୍ୟ କରିପାରିବା। ତ ଏହା କେମିତି କରାଯିବ? ତ ଆମର ଯେଉଁ ଏହା ଏଇ ଭିଡ଼ିଓର ଯେଉଁ PDF ରହିଛି, ତ PDFରେ ତୁମେ ପାଇପାରିବ। ଆଉ ସେଇ PDFର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆମ ଟେଲିଗ୍ରାମ ଗ୍ରୁପରେ PDFର ଲିଙ୍କ୍ ଅଛି।
ତ ଡେସ୍କ୍ରିପସନ୍ ବକ୍ସରେ କ'ଣ ଅଛି ନା ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ତ ସେ ଲିଙ୍କ୍କୁ କ୍ଲିକ୍ କରି ତୁମେ ଆମ ଟେଲିଗ୍ରାମରେ ଜଏନ୍ ହେଇଯିବ ଓ ଏହାର PDF ପାଇଯିବ। କ୍ୱେଶ୍ଚିନ୍ ନମ୍ବର 4 ଦେଖ। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 3। ସଂଖ୍ୟାଟିକୁ ଏକ୍ସ ନେଇ ଆବଶ୍ୟକ ଦ୍ୱିଘାତ ସମୀକରଣଟି କ'ଣ ହେବ? ସଂଖ୍ୟାଟିକୁ ଯଦି ଆମେ ଏକ୍ସ ନେବା, ତ ଦେଖ କ'ଣ ଦିଆହେଇଛି ଆମକୁ। ଗୋଟେ ସଂଖ୍ୟା ଦିଆହେଇଛି, ସଂଖ୍ୟାଟା ଆମ ଏକ୍ସ ନେବା ଏବଂ ତାର ବ୍ୟୁତ୍କ୍ରମର ସମଷ୍ଟି ଅଛି 3। ତ ଏକ୍ସ ଯଦି ସଂଖ୍ୟା ହୁଏ, ତାର ବ୍ୟୁତ୍କ୍ରମ କେତେ ହେଇଯିବ ନା 1 ବାଇ ଏକ୍ସ। ତ ଏଇ ଦୁଇଟାର ସମଷ୍ଟି କେତେ କୁହାହେଇଛି ନା 3 କୁହାହେଇଛି। ତ ଏବେ ଦ୍ୱିଘାତ ସମୀକରଣଟି କେତେ ହେଇଯିବ ନା ଏହାକୁ ଆମେ ଯୋଗ କରିଦେବା। ତ ଲସାଗୁ କେତେ ହେଇଯିବ ନା ଏକ୍ସ, ଇଏ ହେଇଯିବ ଏକ୍ସ ସ୍କୋୟାର ପ୍ଲସ୍ 1 ସମାନ 3। ତ x square plus 1 by x ସମାନ 3 ହେଲା। ଏବେ ଆମେ ଏହାକୁ ଲେଖିପାରିବା ଏକ୍ସ ସ୍କୋୟାର ପ୍ଲସ୍ 1 ସମାନ 3 ଏକ୍ସ। ତ 3 ଏକ୍ସକୁ ଯଦି ଆମେ ଲେଫ୍ଟ ସାଇଡ଼କୁ ଆଣି ଆସିବା, କ'ଣ ହେଇଯିବ? ତ ଇଏ ମାଇନସ୍ ହେଇଯିବ, x square minus 3 x plus 1 ସମାନ 0। ଇଏ ହେଇଯିବ ଦ୍ୱିଘାତ ସମୀକରଣ। ତ କେଉଁ ଅପସନ୍ରେ ଅଛି ଦେଖ, x square minus 3 x plus 1 equal to 0, ଇଏ ଅଛି option C, x square minus 3 x plus 1 equal to 0। ଇଏ ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 5, 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 2 x square plus 8 x plus 5 equal to 0 ସମୀକରଣରେ ପ୍ରଭେଦକଟି କେତେ? ତ 2 x square plus 8 x plus 5 equal to 0 ସମୀକରଣର କ'ଣ କୁହାହେଇଛି ନା ପ୍ରଭେଦକ କେତେ? ତ ପ୍ରଭେଦକ କ'ଣ ନା ପ୍ରଭେଦକ d equal to b square minus 4 ac। ଇଏ ହେଉଛି ପ୍ରଭେଦକର ସୂତ୍ର। ତ ବି ସ୍କୋୟାର ଅର୍ଥାତ୍ ବି କେତେ ଅଛି? 8 ଅଛି। ତ 8ର square minus 4 ac, 4 into a କେତେ ଅଛି ଦେଖ, 2 ଅଛି, ସି ଅଛି 5। ତ 4 ଇଣ୍ଟୁ 2 ଇଣ୍ଟୁ 5 ସମାନ କେତେ ହେଇଯିବ? ଇଏ ହେଇଯିବ 64 ମାଇନସ୍ ଇଏ ହେଇଯିବ କେତେ? 4 into 2 into 5, 40। ତ 64ରୁ 40 ଗଲେ ଇଏ ହେଇଯିବ 24। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? 24। କେଉଁ ଅପସନ୍ରେ ଅଛି? ତ ଅପସନ୍ ବି, ଅପସନ୍ ବି ଏହାର ରାଇଟ୍ ଆନ୍ସର୍। ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ ନମ୍ବର 6 କ'ଣ ଅଛି ନା କ୍ୱେଶ୍ଚିନ୍ ନମ୍ବର 6 ଅଛି k x square minus 2 k plus 1 plus 5 ସମାନ 0 ସମୀକରଣର ମୂଳଦ୍ୱୟର କ'ଣ କୁହାହେଇଥିଲା କ୍ୱେଶ୍ଚିନ୍ ନମ୍ବର 6ରେ? ଏଠି ପୁରା କ୍ୱେଶ୍ଚିନ୍ଟି ନାହିଁ। ତ କ୍ୱେଶ୍ଚିନ୍ ନମ୍ବର 6ରେ ରହିଛି, ସମୀକରଣର ମୂଳଦ୍ୱୟର ସମଷ୍ଟି ଯଦି 3 ହୁଏ, ତାହେଲେ କେର ମାନ କେତେ? ତ ଏଇ ଯେଉଁ ସମୀକରଣ ଦିଆହେଇଛି, ସମୀକରଣର କ'ଣ ଦିଆହେଇଥିଲା ଆମକୁ? ମୂଳଦ୍ୱୟର ସମଷ୍ଟି ଅର୍ଥାତ୍ ଆଲଫା ପ୍ଲସ୍ ବିଟା ଦିଆହେଇଛି। ତ ଆଲଫା ପ୍ଲସ୍ ବିଟା ସମାନ କେତେ ଦିଆହେଇଛି ନା 3 ଦିଆହେଇଛି। ହେଲେ କେର ମୂଲ୍ୟ କେତେ କୁହାହେଇଥିଲା? ତ ଦେଖ, ଆଲଫା ପ୍ଲସ୍ ବିଟା ଅର୍ଥାତ୍ ମାଇନସ୍ ବି ବାଇ ଏ। ଏଠାରେ ବି କେତେ ଅଛି? ବି ଅଛି ମାଇନସ୍ 2 କେ ପ୍ଲସ୍ 1। ତ ମାଇନସ୍ ବି ଅର୍ଥାତ୍ କେତେ ହେଇଯିବ ନା ଦୁଇଟା ମାଇନସ୍ ଗୁଣନ ହେଇକରି ପ୍ଲସ୍ ହେଇଯିବ। ତ ତାହେଲେ କେତେ ହେଇଯିବ? ମାଇନସ୍ ବି ବାଇ ଏ ଅର୍ଥାତ୍ 2 କେ ପ୍ଲସ୍ 1 ବିଭକ୍ତ ଏ କେତେ ଅଛି? କେ ଅଛି, ସମାନ କେତେ? 3। Imply that 2k plus 1 equal to 3k। Imply that କେତେ ହେଇଯାଉଛି ଦେଖ, 1 equal to 3k minus 2k। 2 କେଟା ଆମ ରାଇଟ୍ ସାଇଡ଼କୁ ନେଇଗଲେ 3k minus 2k। ତ ଇମ୍ପ୍ଲାଇ that ଆମେ ଲେଖିପାରିବା k equal to 1। ତ କେର ମୂଲ୍ୟ ତାହେଲେ କେତେ ହେଇଗଲା ନା କେର ମୂଲ୍ୟ ହେଇଯିବ 1। 7 ନମ୍ବର ଦେଖ, କ୍ୱେଶ୍ଚିନ୍ ନମ୍ବର 7 କ'ଣ କୁହାହେଇଛି ନା କେର କେଉଁ ଧନାତ୍ମକ ମାନ ପାଇଁ 3 x square plus k x plus 3 ସମାନ 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ ହେବେ? ତ ମନେ ରଖିବାକୁ ପଡ଼ିବ, ଯେତେବେଳେ ଦ୍ୱିଘାତ ସମୀକରଣର ମୂଳ ଦୁଇଟି ବାସ୍ତବ ଓ ସମାନ ହୁଏ, ତ ସେତେବେଳେ ଡି ଇକ୍ୱାଲ୍ ଟୁ 0 ହେବ। ଡି ଅର୍ଥାତ୍ କ'ଣ? ପ୍ରଭେଦକ। ତ ପ୍ରଭେଦକ ଡି ସମାନ b square minus 4 ac। ତ ତାହେଲେ ଆମେ ଲେଖିପାରିବା b square minus 4 ac ସମାନ 0। କାହିଁକି ନା ଯେହେତୁ ମୂଳଦ୍ୱୟ ବାସ୍ତବ ଓ ସମାନ। ତ ଇମ୍ପ୍ଲାଇଜ୍ ଆମେ ଦେଖ, ଏଇ ସମୀକରଣରେ ଲେଖିପାରିବା ବି ସ୍କୋୟାର କେତେ ଅଛି? ବି ଅଛି କେ। ତ କେର square minus 4 ac, 4 into a କେତେ ଅଛି? 3 ଅଛି ଏବଂ ସି ମଧ୍ୟ 3 ସମାନ 0। ତାହେଲେ କେ ସ୍କୋୟାର ମାଇନସ୍ କେତେ ହେଇଯାଉଛି? 4 3 12 3 36। ତ କେ ସ୍କୋୟାର ମାଇନସ୍ 36 ସମାନ 0। ତ କେ ସ୍କୋୟାର ସମାନ କେତେ ହେଇଯାଉଛି? 36। ତ କେ ସ୍କୋୟାର ଇକ୍ୱାଲ୍ ଟୁ 36 ହେଲେ କେର ମୂଲ୍ୟ କେତେ ହେଇଯିବ ନା କେର ମୂଲ୍ୟ 36ର ରୁଟ୍ ଅର୍ଥାତ୍ ପ୍ଲସ୍ ମାଇନସ୍ 6। ସେ କ'ଣ କୁହାହେଇଛି ନା ଏହାର ଧନାତ୍ମକ ମାନଟି କେତେ, କେର କେଉଁ ଧନାତ୍ମକ ମାନ? ତ ଆମେ ପ୍ଲସ୍ 6ଟା ନେବା। ତ ଏହାର ସଠିକ୍ ଉତ୍ତର ହେଇଯିବ ତାହେଲେ option D, +6। Question number 8, ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 5 ଓ -4 ହେବ? ତ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 5 ଓ -4 ହେବ। ତ ଏଥିମଧ୍ୟରୁ କେଉଁ ଦ୍ୱିଘାତ ସମୀକରଣଟି? ତ ଏହାର ସୂତ୍ର ଅଛି, ସୂତ୍ର ପ୍ରୟୋଗ କରିଦେବା ସିଧାସଳଖ। ମୂଳଦ୍ୱୟ ଆଲଫା ଓ ବିଟା ହେଲେ ତ ସୂତ୍ର ହେଇଯିବ କ'ଣ? ଦ୍ୱିଘାତ ସମୀକରଣ ନିର୍ଣ୍ଣୟ କରିବାର ସୂତ୍ର ହେଉଛି x square minus alpha plus beta into x plus alpha into beta ସମାନ 0। ଇଏ ହେଉଛି ଦ୍ୱିଘାତ ସମୀକରଣ ନିର୍ଣ୍ଣୟ କରିବାର ସୂତ୍ର। ତ ଆମକୁ ମୂଳଦ୍ୱୟ ଦିଆହେଇଛି, ଅର୍ଥାତ୍ ଆଲଫା ବିଟା ଦିଆହେଇଛି। ତ ଲେଖିପାରିବା କେତେ? X square minus alpha plus beta। ଦେଖ, ଆଲଫା କେତେ ଅଛି? 5 ଅଛି, ବିଟା ଅଛି -4। ତ 5 ପ୍ଲସ୍ -4 କେତେ ହେଇଯିବ? +1, plus 1 into x plus alpha into beta, alpha into beta 5 into -4, ତ -20 ସମାନ 0। ଏବେ ଦେଖ, କେତେ ହେଇଗଲା ଏଇଟା ନା ଏକ୍ସ ସ୍କୋୟାର, ଇଏ minus 1 into x minus x minus 20 ସମାନ 0। ଇଏ ହେଇଯିବ ଦ୍ୱିଘାତ ସମୀକରଣ। ତ x square minus x minus 20 ସମାନ 0, ଅପସନ୍ ଡି। ତ ଅପସନ୍ ଡି ହେଇଯିବ right answer. Question number 9 ଦେଖ, x square minus 5x plus p equal to 0 ସମୀକରଣର ଗୋଟିଏ ମୂଳ 1 ହେଲେ ପିର ମାନ କେତେ? ତ ସମୀକରଣର କ'ଣ କୁହାହେଇଛି ନା ଗୋଟିଏ ମୂଳ ଦିଆହେଇଛି। ଯେତେବେଳେ ଏଇଭଳି କୋଶ୍ଚିନ୍ ଥିବ, ଗୋଟିଏ ମୂଳ ଦିଆହେଇଥିବ, ତ ମାନେ ଗୋଟିଏ ମୂଳର ମୂଲ୍ୟ ଯେତେ ଦେଇଥିବ ତାହା ଏକ୍ସରେ ପ୍ରୟୋଗ କରିବା ଆମେ। କ'ଣ ଦିଆହେଇଛି ନା ସମୀକରଣଟି x square minus 5x plus p। ତ ଏକ୍ସ ବଦଳରେ ଆମେ 1 ନେଇଯିବା। ତ କେତେ ହେଇଯିବ ଦେଖ, 1ର square minus 5 into 1, 5 plus p ସମାନ 0। ତାହେଲେ କେତେ ହେଇଗଲା? 1ର square 1 minus 5 plus p ସମାନ 0। ତ ତାହେଲେ କେତେ ହେଇଯିବ? 1 ମାଇନସ୍ 5 ସମାନ -4 ପ୍ଲସ୍ ପି ସମାନ 0। ତାହେଲେ -4 ପ୍ଲସ୍ ପି ସମାନ 0 ହେଲେ ପି ଇକ୍ୱାଲ୍ ଟୁ କେତେ ହେଇଯିବ? +4 ହେଇଯିବ। ତ ଏହାର ସଠିକ୍ ଉତ୍ତର ହେଇଯିବ option C. Question number 10 ଦେଖ, 10 ନମ୍ବର କ୍ୱେଶ୍ଚିନ୍ ଅଛି, 5x square plus 2mx plus 5 ସମାନ 0 ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ ହେଲେ ଏମ୍ର ମାନ କେତେ? ତ ପୂର୍ବରୁ ଆମେ କରିଛେ, ଯେତେବେଳେ ମୂଳଦ୍ୱୟ ବାସ୍ତବ ଓ ସମାନ ହୁଏ, ସେତେବେଳେ d equal to 0। D ଅର୍ଥାତ୍ କ'ଣ? B square minus 4ac ସମାନ 0 ଆମେ ଲେଖିପାରିବା। ତ ଏଠାରେ ବି କେତେ ଦେଖ, ବି ଅଛି 2m, X ସହିତ ଯିଏ ଗୁଣନ ହେଇଥିବ ସେ ହେଉଛି ବି। ତ ବି ଅର୍ଥାତ୍ 2m, ତ 2mର ହୋଲ୍ ସ୍କୋୟାର, ବି ସ୍କୋୟାର ମାନେ 2mର whole square minus 4ac, 4 into a କେତେ? 5, ସି କେତେ? 5। ତ 4 into 5 into 5 ସମାନ 0। ତ ତାହେଲେ 2mର ହୋଲ୍ ସ୍କୋୟାର କେତେ ହେଇଯିବ ନା ଇଏ ହେଇଯିବ 4m square minus ଇଏ କେତେ ହେଇଯିବ? 4 into 5 into 5, ତ ଇଏ ହେଇଯିବ 100 ସମାନ 0। ତ ତାହେଲେ 4m square minus 100 ସମାନ 0। ତ ଇଏ କେତେ ହେଇଗଲା? 4m square minus 100 ସମାନ 0। ତାହେଲେ ଆମର ଏମ୍ର ମୂଲ୍ୟ ମାଗିଛି, ତ 4m square ସମାନ କେତେ ହେଇଯିବ ନା ଇଏ 100 ହେଇଯିବ। ତ ଏମ୍ ସ୍କୋୟାର ସମାନ କେତେ ହେଇଯିବ ନା 4 ଆମର ରାଇଟ୍ ସାଇଡ଼୍କୁ ଗଲେ ଇଏ ବିଭକ୍ତ ହେଇଯିବ, 100 ବାଇ 4 ସମାନ 25। ତ ତାହେଲେ ଏମ୍ର ମୂଲ୍ୟ କେତେ ହେଇଯିବ ନା 25ର ରୁଟ୍, ଇଏ ହେଇଯିବ ±5। ତ ଏହାର ସଠିକ୍ ଉତ୍ତର କେତେ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ ±5, ଅପସନ୍ ଏ। ଇଏ ଥିଲା ତୁମ ପରୀକ୍ଷା ଦର୍ପଣ ପୁସ୍ତକରେ ଥିବା ଦ୍ୱିଘାତ ସମୀକରଣରୁ କିଛି ଇମ୍ପୋର୍ଟାଣ୍ଟ MCQ question. ତ ଅନ୍ୟ ପ୍ରଶ୍ନ ଗୁଡ଼ିକ ଆମେ ଏଇ ଅନ୍ୟ ପାର୍ଟର ଭିଡ଼ିଓରେ ଆଲୋଚନା କରିବା। ତ ତେଣୁ ପିଲାମାନେ, ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମେ ପାଇପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।